ବିବାହର ପ୍ରତିଶ୍ରୁତି ଦେଇ ଅନେକ ଥର ଶାରୀରିକ ସମ୍ପର୍କ ରଖିଲା। ଏପରିକି ଘର ଲୋକଙ୍କ ଅଜାଣତରେ ରାଜ୍ୟ ବାହାରକୁ ଯାଇ ମନ୍ଦିରରେ ବାହା ବି ହେଲା। କିଛି ମାସ ଏକା ସାଙ୍ଗରେ ରହିଲା ପରେ ମୁଁ ୬ ମାସର ଗର୍ଭବତୀ ବୋଲି ଜାଣିଲା ପରେ ସେ କୁଆଡ଼େ ଏବେ ଫେରାର ମାରିଛି ବୋଲି ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି ଜଣେ ମହିଳା। ମହିଳା ଜଣକ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବାଞ୍ଜିପାଲି ଗ୍ରାମର ସିଲି ସାହୁ ବୋଲି ଜଣାପଡ଼ିଛି। ସିଲିଙ୍କ ଅଭିଯୋଗ ଅନୁସାରେ ଦୀର୍ଘଦିନ ହେଲା ତାଙ୍କୁ ତାଙ୍କ ଗ୍ରାମର ଆଶିଷ ସାହୁ ଭଲ ପାଉଥିଲା। ଏପରିକି ବିବାହର ପ୍ରତିଶ୍ରୁତି ଦେଇ ଅନେକ ଥର ତାଙ୍କ ସହ ଶାରୀରିକ ସମ୍ପର୍କ ବି ରଖିଥିଲା। ପରେ ଘର ଲୋକଙ୍କ ଅଜାଣତରେ ତାଙ୍କୁ ରାୟପୁର ନେଇ ସେଠାରେ ମନ୍ଦିରରେ ବାହା ବି ହୋଇଥିଲା। ଏହାପରେ କିଛି ମାସ ସେଠାରେ ରହିବା ପରେ ବରଗଡ଼ରେ କିଛି ମାସ ରଖିଥିଲା। ପରେ ସିଲିଙ୍କୁ ଧରି ବଲାଙ୍ଗୀର ସହରକୁ ଆଣି କଲେଜ ଛକ ନିକଟରେ ରଖିଥିଲା ସ୍ୱାମୀ ଆଶିଷ ସାହୁ। କିଛି ଦିନ ଗଲା ପରେ ମୁଁ ୬ ମାସର ଗର୍ଭବତୀ ବୋଲି ଜାଣିଥିଲା। ଏହାପରେ ସେ କୁଆଡ଼େ ଛାଡ଼ି ଫେରାର ମାରିଲା ଯେ ଯେତେ ଖୋଜାଖୋଜି କଲେ ବି ତାହାର ଅତାପତା ମିଳୁନି ବୋଲି ନିଜର କୋହଭରା କଣ୍ଠରେ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇ ସିଲି କହିଛନ୍ତି। ଆହୁରି ଯେ ଯାହାକୁ ମନର ମଣିଷ ଭାବି ତା ହାତ ଧରିବାକୁ ଘର ଛାଡ଼ିଥିଲି, ସେ ବିଶ୍ୱାସରେ ବିଷ ଦେଇ ମୋତେ ଏକୁଟିଆ ଛାଡ଼ି କୁଆଡ଼େ ଚାଲିଗଲା। ଏବେ ଯିବି କୁଆଡ଼େ, କରିବି କ'ଣ? ବାପା ଘର ଲୋକେ ଗ୍ରହଣ କରିବାକୁ ନାରାଜ, ସ୍ୱାମୀ ଘରେ ଅମାନିଆ। ଏଭଳି ଦ୍ୱନ୍ଦ୍ୱ ମଧ୍ୟରେ ମୁଁ ଏବେ ଫସି ରହିଛି ବୋଲି ସିଲି କହିବା ସହ ତାଙ୍କ ସ୍ୱାମୀଙ୍କୁ ଖୋଜି ଆଣିବା ସହିତ ତାଙ୍କ ଗର୍ଭରେ ଥିବା ଛୁଆର ବାପା ଭାବରେ ଯେମିତି ତାଙ୍କ ସ୍ୱାମୀ ଗ୍ରହଣ କରିବେ ତାହାର ବ୍ୟବସ୍ଥା କରିବାକୁ ସେ ଦାବି କରିଛନ୍ତି।
ସିଲି ସାହୁ, ବାଞ୍ଜିପାଲିରୁ। ମୋତେ ମୋର୍ ହଜବେଣ୍ଡ ଛାଡ଼ିକିରି ପଲେଇଛନ୍। ଯେନ୍ଟା ମୁଇଁ ତାଙ୍କର୍ ସାଙ୍ଗେ ପଲେଇଥିନି, ତାପରେ ମୋତେ ଛାଡ଼ିକିରି ପଲେଇଛନ୍। କେନ୍ ଯାଇଛନ୍ ମୁଇଁ ନାଇଁ ଜାନି। ମୁଇଁ ଆଉଛେଁ ବେଲେ ଆମେ ଛାଡ଼ିକିରି ପଲେଇଛନ୍। ମୋତେ ଆଜ୍ଞା ବାଞ୍ଜିପାଲିରୁ ନେଲେ, ମିଟ୍ କର୍ମା ଚାଲ୍ ବେଲେ, ଆର୍ ଏଇଟା ବୋଇଲେ ଆର୍ ନେଲେ। ବାଞ୍ଜିପାଲିରୁ ଚାରି ଚକିଆଟେ ଧରିକି ଯାଇଥିଲେ। ବାଞ୍ଜିପାଲିକେ ଗନି, ଗୋଟେ ଜଙ୍ଗଲ ନିକେ ନେଲେ ଆରୁ ରାୟପୁର ଡାଇରେକ୍ଟ ନେଲେ। ରାୟପୁରରେ ୬ ମାସ ୭ ମାସ ରଖିଲେ ଆରୁ ତାରୁ ବରଗଡ଼କେ ଆଣିଲେ। ବରଗଡ଼ରେ ୨ ମାସ ରଖିଲେ। ବରଗଡ଼ରୁ ମନ୍ଦିରାକେ ଆଣିଲେ, ମନ୍ଦିରାରେ ୨ ମାସ ରଖିଲେ। ଆର୍ ଏଇଟା ବଲାଙ୍ଗୀରରେ ରହମା ବେଲେ ବଲାଙ୍ଗୀରରେ ଏଇଟା କଲେ। ତା ଘର ଲୋକେ ଆସ ପଚରାମୁ ଉଚରାମୁ ବୋଇଲେ। ଆଉ ଘର ଲୋକେ ଇହାଦେ ନି ବି ଫୋନ୍ କରିଛନ୍ତି, ମୋର୍ ଫୋନ୍କେ କାଟି ଦଉଛନ୍, ମୋର୍ କଥା ନି ଶୁଣବାର୍। ଘରେ ନାଇନ ତୁମର୍ ପୁଅ ଲାଗେ, ମୋର୍ କଥା ନି ଶୁଣବାର୍ ଆରୁ ଏଇଟା କରୁଛନ୍। ମୋର୍ ଫୋନ୍ କିଏ ତାଙ୍କର ରିସିଭ୍ କରବାର୍ ନି, କିଛି ନାଇଁ। ତାଙ୍କର ପୁଅକେ ଫୋନ୍ କଲା ରିସିଭ୍ କରବାର୍ ନି, କାଟି ଦଉଛନ୍। ସେ ସୁଇଚ୍ ଅଫ୍ ହେଇଛେ ଫୋନ୍। ଆର୍ ମୁଇଁ କାଣା କରମି ଆଜ୍ଞା? ୬ ମାସ ହେଲାନ ଆଜ୍ଞା, ଗର୍ଭବତୀ ହେଇଛେ ଆଜ୍ଞା। ତାଙ୍କର ଗର୍ଭବତୀ ୬ ମାସ ହେଲାନ। ସେ ତାପରେ ସବୁ ଆଧାର କାର୍ଡ଼ ତାଙ୍କର ସବୁ ଧରିକି ପଲେଇଛନ୍। ମୋର୍ ଜନନୀ କାର୍ଡ଼ ସବୁ ଧରିକି ପଲେଇଛନ୍। ତ ଇହାଦେ ମୁଇଁ କାଣା କରମି ଆଜ୍ଞା? ମୋର୍ ପାଖେ କିଏ ନାଇଁନ। ତା ଘର ଲୋକ ଏଇଟା ନି କରବା କି ମୋର୍ ଘର ଲୋକ ଏଇଟା ନି କରବା। ତ ମୁଇଁ କାଣା ଏଇଟା କରି କରି କରମି? ତାକୁ ମୁଇଁ ବୋଲଛେ ନୁରବା ଏଇଟା କର ବୋଲଛେଁ। ଆର୍ ତାଙ୍କର ଯେନ୍ତାକି ତାପରେ ମୋର୍ ପାଖ୍କେ ଆସନ୍, ହଁ, ତାଙ୍କର୍ ସାଙ୍ଗେ ଏକା ରହେମି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।